କିଏ ହେବେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ? ନୂଆ ପ୍ଲାନ୍ କରି ବିଜେପି କରିବ କି ବଡ଼ ଗୋଟି ଚାଳନା? ବିରୋଧୀ ଦଳରୁ ନେତା ଆମଦାନୀ କରିଦେବେ କି ଝଟକା? ଧନଖଡ଼ଙ୍କ ଇସ୍ତଫା ପରେ ଏବେ ଦେଶର ରାଜନୈତିକ ପାଣିପାଗ ଉଷ୍ମ ହୋଇଛି। ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ଏବେ ତାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କାରଣ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ। ଅନେକ ବଡ଼ ବଡ଼ ନେତା ଏଥିପାଇଁ ବେଶ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି। କାହା ନାଁରେ ବାଜିବ ମୋହର, ଏବେ ତାକୁ ଅପେକ୍ଷା। ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କାହାରି ନାଁ ଘୋଷଣା କରାଯାଇ ନାହିଁ। ହେଲେ ଅନେକଙ୍କ ନାଁ ଚର୍ଚ୍ଚାକୁ ଆସୁଥିବାରୁ ଜୋର ଧରିଛି ବୟାନବାଜି। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ ମଧ୍ୟ ବିରୋଧୀ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। ଘଟଣାକୁ ଅନ୍ୟ ଦିଗ ଆଡ଼କୁ ଟାଣି ନେଉଛନ୍ତି। କୁହାଯାଉଛି, ଜଗଦୀପ ଧନଖଡ଼ଙ୍କ ଉପରେ ଚାପ ପକାଇଥିଲା ସରକାରୀ ଦଳ, ଯେଉଁଥିପାଇଁ ବାଧ୍ୟ ହୋଇ ଇସ୍ତଫା ଦେଇଥିଲେ। ତେବେ ଧନଖଡ଼ଙ୍କ ପରେ କିଏ ଉପରାଷ୍ଟ୍ରପତି ହେବେ, ତାହା ଏବେ ରାଜନୀତିରେ ହଟ୍ ଟପିକ୍ ପାଲଟିଛି। ଆଉ ଏହି ରେସ୍ରେ କିଏ ଆଗରେ ଅଛନ୍ତି, ନଜର ପକାନ୍ତୁ। ଶାସକ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ଖୁବ୍ ଶୀଘ୍ର ନିଜର ପ୍ରାର୍ଥୀ ଘୋଷଣା କରିବ ବୋଲି ଆଶା କରାଯାଉଛି। ତେବେ ରେସ୍ରେ ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାମ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ଚର୍ଚ୍ଚାର ଆଗରେ ରହିଛି। ଅନ୍ୟପଟେ ଏହି ରେସ୍ରେ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ଆସନ ପାଇଁ ବିଜେପି ଗୋଡ଼ ଟେକି ବସିଛି। ତେଣୁ ନୀତିଶଙ୍କୁ ଉପରାଷ୍ଟ୍ରପତି କରି ବିଜେପି ନୀତିଶ କାର୍ଡ ଖେଳିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହି ରେସ୍ରେ ଜେପି ନଡ୍ଡା ମଧ୍ୟ ଅଛନ୍ତି। ଆଲୋଚନା ହେଉଛି, ନଡ୍ଡାଙ୍କୁ ବିଜେପି ସଭାପତି ପଦ ବଦଳରେ ଉପରାଷ୍ଟ୍ରପତି ପଦରେ ବସାଇବ ବିଜେପି। ସେହିଭଳି ବିଜେପି ପ୍ରେମରେ ପଡ଼ି ଉବୁଟୁବୁ ହେଉଥିବା ଶଶି ଥରୁର ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। ବିଜେପି ବିରୋଧୀ ଦଳରୁ ନେତା ଆମଦାନୀ କରି ଉପରାଷ୍ଟ୍ରପତି କରାଇବା ଚକ୍କରରେ ଅଛି ବୋଲି ଭିତିରିଆ ସୂଚନା ହସ୍ତଗତ ହୋଇଛି। ସେଭଳି 2022ରେ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଚର୍ଚ୍ଚାରେ ଥିବା ରାଜନାଥ ସିଂଙ୍କୁ ନେଇ ମଧ୍ୟ ପୁଣି ଥରେ ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ଆଗରେ ଥିବା ନୀତିଶ କୁମାର ଯଦି ଉପରାଷ୍ଟ୍ରପତି ନ ହୁଅନ୍ତି, ତେବେ ତାଙ୍କ ପରେ ବିହାରରୁ ହରିବଂଶ ନାରାୟଣ ସିଂ ହିଁ ଉପରାଷ୍ଟ୍ରପତି ହୋଇପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେବେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି ଓ ନୂଆ ଉପରାଷ୍ଟ୍ରପତି କିଏ ହେବେ, ତାକୁ ଦେଖିବାକୁ ବାକି ରହିଲା।